ମା ଲକ୍ଷ୍ମୀଙ୍କ ଧରାପୃଷ୍ଠରେ ଆଗମନ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଦେଇଛି। ସୁଖ ଶାନ୍ତି ସହିତ ଭାଇଚାରାର ସନ୍ଦେଶ ଆଣିଛି ମାଙ୍କ ପୂଜା। ସିମୁଳିଆ ବ୍ଲକ ମାର୍କୁଣା ଗାଁରେ 61ତମ ସାର୍ବଜନୀନ ମା ଲକ୍ଷ୍ମୀ ପୂଜା 7 ଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି। ବେଶ୍ ମଜା ଉଠାଉଛନ୍ତି ସବୁ ସମ୍ପ୍ରଦାୟର ଲୋକେ। ପୂଜା ଓ ମେଳା ଓ ସାଜସଜା ଦେଖିବା ପାଇଁ ସ୍ଥାନୀୟ ଓ ଦୂରଦୂରାନ୍ତରରୁ ଭକ୍ତଙ୍କ ଭିଡ଼ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ନାୟକ।
ଲକ୍ଷ୍ମୀଙ୍କ ପୂଜା ସାରା ରାଜ୍ୟରେ ଚଳଚଞ୍ଚଳ, କେଉଁଠାରେ 7 ଦିନ ତ କେଉଁଠାରେ 15 ଦିନ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସୀମା ବ୍ଲକ ଗାଁ ମାର୍କୁଣା। ସାର୍ବଜନିକ ଏହି ଲକ୍ଷ୍ମୀ ପୂଜା ଦୀର୍ଘ 61 ବର୍ଷ ହେଲା ହୋଇ ଆସୁଛି। ଆସନ୍ତୁ ପଚାରିବା କିଭଳି ତାଙ୍କର ଏଇ ବ୍ୟବସ୍ଥା ରହିଛି। ଆଜ୍ଞା, ଆପଣ 61 ବର୍ଷ ହେଲା ଏଇ ପୂଜା କରି ଆସୁଛନ୍ତି, ଏଇଥର କିଭଳି ବ୍ୟବସ୍ଥା ରହିଛି?
ମାଙ୍କର 61 ବର୍ଷ ପୂରଣ ହେଲା। ଏଇ 61 ବର୍ଷର ଆମେ ଆଜି ମାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଆଉ କ'ଣ ଯାତ୍ରା ପ୍ରୋଗ୍ରାମ ବି ଚାଲିବ। ଆଉ ମାଙ୍କର ଏଇ ଯେଉଁ ପୂଜା ଉତ୍ସବ 7 ଦିନ ଧରି ଚାଲିବ। ତାପରେ ମାଙ୍କୁ ବିସର୍ଜନ ଦେଇ ଆମେ ବିଦାୟ ଉତ୍ସବ ପାଳନ କରିବୁ।
ଆପଣ ଏଇ କମିଟିର ସଭାପତି ଅଛନ୍ତି, ପୂଜା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଯାତ୍ରୀ?
ପୂଜା ପାଇଁ ଆମର ଏଠି ମେଲୋଡ଼ି ପ୍ରୋଗ୍ରାମ ଅଛି, ଯାତ୍ରା ଅଛି, ଆଉ ଆମର କୀର୍ତ୍ତନ ବି ହେଉଛି, ଏରକମ ସବୁ ଚାଲିଛି। ଆଉ
ଭକ୍ତଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଭକ୍ତଙ୍କ ସୁରକ୍ଷା ପାଇଁ ସବୁକିଛି ବ୍ୟବସ୍ଥା କରାହେଇଛି। ଆଉ
ଥାନା ପୁଲିସ ଦ୍ୱାରା କ'ଣ ସବୁ ବ୍ୟବସ୍ଥା?
ପୋଲିସଙ୍କ ପରମିସନ ନିଆହେଇଛି।
ଯାହା କହିଲେ ପୁଲିସ ଦ୍ୱାରା, ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଜଣେ ଭକ୍ତ ପଚାରିବ ଯେ ଆମ ଯେଉଁ ଭକ୍ତ ଅଛନ୍ତି କିଭଳି। ମା, ଆପଣ ଏଇ ଯେଉଁ ପୂଜା କରତେ ଆସିଛନ୍ତି, କ'ଣ ସବୁ ମାନେ ମାଆଙ୍କୁ ମାଗିବାକୁ ଆସିଛନ୍ତି ଆଉ କେମିତି ଲାଗୁଛି ଏ ଯେଉଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା?
ଭଲ ଲାଗୁଛି। ଆଉ ସବୁ ବର୍ଷ ତ ଏଇଠି ଭଲ ପ୍ରକାର ହୁଏ। ଏବେ ଯାହା ବି କରୋନା ପାଇଁ 2 ବର୍ଷ ହେଲା ହୋଇପାରିଥିଲାନି, ଏ ବର୍ଷ ତ ବହୁତ ଭଲ, ମେଢ଼ ଫେଢ଼ ସବୁ ଭଲ ଠିକଠାକ ହେଇଛି। ଆଉ
ଏ ଯେଉଁ 5 ଦିନ ହେଲା ବର୍ତ୍ତମାନ ପୂଜା ଚାଲିଛି, ଏ ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେତେ ମଜା ଲାଗୁଛି ଆପଣଙ୍କୁ?
ବହୁତ ମଜା ଲାଗୁଛି।
ମାଆଙ୍କୁ କ'ଣ ଆଜିକି ମାଗିଛନ୍ତି, ପୂଜା କରତେ ଆସିଛନ୍ତି?
ଏଇରେ ମୁଁ ସବୁ ବର୍ଷ ଏଇଠି ଭଲ ରକମର ହଉଥାଉ, ସମସ୍ତେ ଏଇଠି ଆଗ୍ରହ ସହକାରେ ଏଠି ପୂଜାର କହନ୍ତି, ମାଙ୍କର ଆଶୀର୍ବାଦ ନେଇକି ଅନୁଷ୍ଠାନ ବଞ୍ଚି ରହିଥାଉ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆପଣ ଯେଉଁ ଦୀର୍ଘ 61 ବର୍ଷ ପୂଜା ହେଉଛି ଆପଣଙ୍କ ଗାଁର, କେତେ ଖୁସି ଅଛନ୍ତି ଆପଣ?
ଆମେ ତ ବହୁତ ଖୁସି ଅଛୁ। ଦୀର୍ଘ 61 ବର୍ଷ ହେଲା ଆମ ଗାଁରେ ପୂଜା ହେଇ ଆସୁଛି। ଆମେ ବହୁତ ଗର୍ବିତ ଆଉ ଆମେ ବହୁତ ଉତ୍ସାହିତ। ଆମ ଗାଁ କମିଟି ବି ବହୁତ ଉତ୍ସାହିତ। ଗାଁ କମିଟି ବି ବହୁତ ଷ୍ଟ୍ରଙ୍ଗ ହିସାବର କମିଟି ହେଉଛି ଗଢ଼ିଛନ୍ତି। ସେମାନେ ଆମର ଷ୍ଟ୍ରଙ୍ଗ ହିସାବର ହେଉଛି କେୟାର ନେଉଛନ୍ତି। ଜନସାଧାରଣ ବି ଦେଖିପାରୁଛନ୍ତି ଭଲ ଭାବରେ, ଆଉ ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଉତ୍ସାହିତ ଅଛୁ।
ଏ ଯେଉଁ 61 ବର୍ଷ ହେଲା ହେଉଛି, କରୋନା ପାଇଁ ହେଇପାରୁନଥିଲା, ଏଥର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ମେଲୋଡ଼ି ହେଉଛି ବା ଯାତ୍ରା ହେଉଛି, ସେଥିରେ କେତେ ଗ୍ରାମବାସୀ ମାନେ ଉତ୍ସାହିତ ରହୁଛନ୍ତି?
ସେଥିପାଇଁ ଗ୍ରାମବାସୀ ମାନେ 2 ବର୍ଷ ହେଲା ବହୁତ ଦୁଃଖିତ ଥିଲେ। ଏ ବର୍ଷ ଆମର ଯେଉଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଜି ମେଲୋଡ଼ି ହେବ, 2 ଦିନ ଯାତ୍ରା ହେବ, ସେଥିପାଇଁ ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଇଚ୍ଛୁକ ମଧ୍ୟ। ବହୁତ ଜନସଭା ଏଠି ଆମର ଗହଳି ଲାଗୁଛି ଆଉ ପୁଲିସ ପ୍ରଶାସନ ତରଫରୁ ବହୁତ ଆମେ ହେଉଛି କେୟାର ନେଇଛୁ, ଆଉ ଯେମିତି କାହାର କୌଣସି ଭକ୍ତମାନଙ୍କର ଅସୁବିଧା ନ ହୋଇପାରେ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ଖୁସିରେ ଅଛୁ।
ନିଶ୍ଚିତ ଦେଖିଲେ ଦୀର୍ଘ 61 ବର୍ଷ ହେବ ଏହି ସ୍ଥାନର ପୂଜା ହୋଇ ଆସୁଛି। ଏଇଥର ପୂଜାର କରୋନା ପରେ ବେଶ ଭକ୍ତମାନଙ୍କ ମଧ୍ୟରେ ଗହଳି ଲାଗିଛି, ସମସ୍ତେ ମଧ୍ୟ ଉତ୍ସାହିତ ଅଛି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମଜା ବି ଉଠାଉଛନ୍ତି ଗ୍ରାମବାସୀମାନେ। ଏମିତି ଭଳି ଏଇ ଯେଉଁ ଗାଁ ମାର୍କୁଆଁରେ ଭକ୍ତମାନଙ୍କ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ସୁର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।